ତରତର ହେଇକି ଯିବା ଯେଉଁ ଭୁଲଟା କରୁଛନ୍ତି, ସେ ଭୁଲ ଯୋଗୁଁ କାହାର ଜୀବନ ଯାଇପାରେ, ତା ନିଜର ଜୀବନ ଯାଇପାରେ, ଅନ୍ୟ କାହାର ଜୀବନ ଯାଇପାରେ। ତେଣୁ ଆମେ କାହାର ଜୀବନ, ପ୍ରତ୍ୟେକ ଲୋକର ଜୀବନଟା ଆମ ପାଇଁ ମୂଲ୍ୟବାନ ଅଛି ଟ୍ରାଫିକ ପାଇଁ। ତେଣୁ ଆମେ କାହାର ଜୀବନ ନେବାକୁ କାହାକୁ ଦେବୁ ନାହିଁ କି କାହାର ଜୀବନ ନ ଯାଉ, ଆମେ ସଜାଗ ଅଛୁ।
ରାଜଧାନୀ ରାସ୍ତାରେ ଅମାନିଆକୁ ସାବାଡ଼ କରିବ ଟ୍ରାଫିକ ପୋଲିସ। ଆରମ୍ଭ ହୋଇଛି ଟ୍ରାଫିକ ଚେକିଂ, କଡ଼ାକଡ଼ି ହୋଇଛି ରାଜଧାନୀରେ। ଆପଣ ଦେଖୁଛନ୍ତି, ଯେଉଁମାନେ ହେଲମେଟ ପିନ୍ଧୁନାହାନ୍ତି, ରଙ୍ଗ ସାଇଡ୍ରେ ଡ୍ରାଇଭିଂ କରୁଛନ୍ତି, ସେମାନଙ୍କୁ ଟ୍ରାଫିକ ପୋଲିସ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ଯଦି ଆପଣ ଦେଖିବେ, ବର୍ତ୍ତମାନ ରାଜମହଲ ଛକରେ ଆମେ ଅଛୁ, ଯୋଉଠିକି ଟ୍ରାଫିକ ପୋଲିସ ତରଫରୁ ବର୍ତ୍ତମାନ ଧରପଗଡ଼ ଆରମ୍ଭ ହୋଇଛି। ସେମାନେ ବର୍ତ୍ତମାନ ଚେକିଂକୁ କଡ଼ାକଡ଼ି କରିଛନ୍ତି। ଆଜ୍ଞା, ଏ ରଙ୍ଗ ରୁଟ୍?
ରଙ୍ଗ ରୁଟ୍ ସାର୍, ମୁଁ କେମିତି ଏଇଠୁ ବାହାରିଲି ସାର୍। ସରି ସାର୍, ମୁଁ ଲକ୍ଷ୍ୟ କରିନାହିଁ। ନାଇଁ, ମୁଁ ଲକ୍ଷ୍ୟ କରିନାହିଁ। ଥାଉ। ନାଇଁ।
ଆଜ୍ଞା, କଣ କରିବାର ଆବଶ୍ୟକତା ଅଛି?
ନାଇଁ, ଟ୍ରାଫିକ ରୁଲ୍ ମାନିବାର ଅଛି 100%। ନାଇଁ, ମୁଁ ଲକ୍ଷ୍ୟ କରିନଥିଲି। ମୁଁ ଏଇଠୁ ଆସିଲି ତ ସେଥିପାଇଁ କୋଉ ପଟେ ରାସ୍ତା ମୁଁ ବି କନଫ୍ୟୁଜ ଥିଲି, ସେଥିପାଇଁ ଏଇଠି ଆସିଲି।
ଆପଣଙ୍କ ରାଜଧାନୀ?
ଆଜ୍ଞା, ହଁ, ନୂଆ। ଆଗରୁ ମୁମ୍ବାଇରେ ରହୁଥିଲି।
ନିହାତି ଭାବରେ ଆପଣ ଦେଖୁଛନ୍ତି, ଯେଉଁମାନେ ଅମାନିଆ ମାନେ ରହିଛନ୍ତି, ଯେଉଁମାନେ ରାଜଧାନୀ ରାସ୍ତାରେ ବେଧଡ଼କ ଭାବରେ ଗାଡ଼ି ଚଲାଉଛନ୍ତି, ଟ୍ରାଫିକ ନିୟମକୁ ଉଲ୍ଲଂଘନ କରୁଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛି ଟ୍ରାଫିକ ପୋଲିସ। ନିହାତି ଭାବରେ ଚେକିଂ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ରାଜମହଲ ଛକରୁ ଚେକିଂ କଡ଼ାକଡ଼ି ଆରମ୍ଭ ହୋଇସାରିଛି ଏବଂ ଲୋକମାନଙ୍କୁ ମଧ୍ୟ ବୁଝାଯାଉଛି ଯେ କିଭଳି ଭାବରେ ବାରମ୍ବାର କହିବା ସତ୍ତ୍ୱେ କୋଉଠି ନା କୋଉଠି ଲୋକମାନେ ଟ୍ରାଫିକ ନିୟମକୁ ମାନୁନାହାନ୍ତି, ଯାହାକୁ ନେଇ ବର୍ତ୍ତମାନ ସେମାନେ ମଧ୍ୟ ତାଙ୍କୁ ଚେକିଂ କରୁଛନ୍ତି। ଭାଇ, ହେଲମେଟ ନାହିଁ?
ହେଲମେଟଟା ଛାଡ଼ି ଯାଇଥିଲି ତ ମାର୍କେଟରେ, ଏଇ ମାର୍କେଟରେ ମନେ ପଡ଼ିଲାନି, ପଳେଇ ଆସିଲି ଆଉ। ଚଲାଏ, ଆଜି ଆଣିନି ତ ମନେ ନାହିଁ। ଏଇ 1 ନମ୍ବର ହାଟ ଯାଇଥିଲି। ନାଇଁ, ପନିପରିବା ନବାର ଅଛି, ଦରକାର ଅଛି। କଣ କରିସ୍ ଏ ଲାଗିବ ଆମ କାମରେ ଆଉ।
ନିହାତି ଭାବରେ ଯେଉଁମାନେ ଟ୍ରାଫିକ ନିୟମ ଉଲ୍ଲଂଘନ କରୁଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଆମ ସହିତ ନୂତନ ଟ୍ରାଫିକ ଡିସିପି ସାର୍ ଅଛନ୍ତି ମଧ୍ୟ, ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଏ ଗୋଟେ ପୁଣି ଥରେ ଆକ୍ସନ ମୁଡକୁ ବୋଧେ ଆସିଲା କମିଶନର ପୋଲିସ, ଆପଣ ନୂଆ ଜଏନ୍ କରୁଛନ୍ତି, ତାରି ଭିତରେ ଆକ୍ସନ ପୁଣି ଆରମ୍ଭ ହେଇଗଲା।
କମିସନର ପୋଲିସ ସବୁବେଳେ ଆକ୍ସନ ମୋଡ଼ରେ ଅଛି, ଆରମ୍ଭରୁ ଅଛି। We care, we dare. ତ ତେଣୁ ମୁଁ କହିବି, ଆମେ ଟ୍ରାଫିକ୍ ପାଇଁ ଆଜି ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛୁ। ସହରରେ 14ଟା ଜାଗାରେ ଚେକିଂ ହେଉଛି ଆଜି, ଏନଫୋର୍ସମେଣ୍ଟ କରାହେଉଛି। ଯେଉଁମାନେ ରଙ୍ଗ ଡ୍ରାଇଭିଂ କରୁଛନ୍ତି, ତାଙ୍କୁ ମଧ୍ୟ ସଜାଗ କରାହେଉଛି। ସ୍ଥଳ ବିଶେଷରେ ସେମାନେ ଡିଟେନ୍ କରାଯାଉଛି ଏବଂ ତାଙ୍କ ନାଁରେ ପିଆର କରିକି କୋର୍ଟ ଚାଲାଣ କରାଯାଉଛି। ଗାଡ଼ି ସେମାନେ କୋର୍ଟରୁ ରିଲିଜ୍ କରିବେ।
ଏଠୁ କଣ, ଏଠୁ ସେମାନେ ଚାଲାଣ କାଟିକି ନେଇପାରିବେ?
ଏଠୁ ଚାଲାଣ ନେଇ ଆମେ ଯେଉଁମାନେ ରେଗୁଲାର ଅଛନ୍ତି, ଯେଉଁମାନେ ଜାଣିଶୁଣିକି ଭୁଲ କରୁଛନ୍ତି, ସେ ଚାହିଁଲେ ବି ଡିଟେନ୍ ହେଇପାରନ୍ତେ ଗୋଟେ ସେକେଣ୍ଡ, କିନ୍ତୁ ଗୋଟେ ସେକେଣ୍ଡ ନ କରିକି ରଙ୍ଗ ଟ୍ରାକ୍ରେ ପଳେଇଯିବେ। ସେଇ ଯେଉଁ ତରତର ହେଇକି ଯିବା ଯେଉଁ ଭୁଲଟା କରୁଛନ୍ତି, ସେ ଭୁଲ ଯୋଗୁଁ କାହାର ଜୀବନ ଯାଇପାରେ, ତା ନିଜର ଜୀବନ ଯାଇପାରେ, ଅନ୍ୟ କାହାର ଜୀବନ ଯାଇପାରେ। ତେଣୁ ଆମେ କାହାର ଜୀବନ, ପ୍ରତ୍ୟେକ ଲୋକର ଜୀବନଟା ଆମ ପାଇଁ ମୂଲ୍ୟବାନ ଅଛି ଟ୍ରାଫିକ ପାଇଁ। ତେଣୁ ଆମେ କାହାର ଜୀବନ ନେବାକୁ କାହାକୁ ଦେବୁ ନାହିଁ କି କାହାର ଜୀବନ ନ ଯାଉ, ଆମେ ସଜାଗ ଅଛୁ। ତେଣୁ ଯେଉଁମାନେ ବିରୁଦ୍ଧାଚରଣ କରୁଛନ୍ତି, ଯେଉଁମାନେ ଟ୍ରାଫିକ ନିୟମକୁ ମାନୁନାହାନ୍ତି, ସେମାନଙ୍କ ନାଁରେ ପଦକ୍ଷେପ ନେବା ପାଇଁ ଆମେ ଆଜି ତତ୍ପର ହେଇକି ଅଛୁ।
ନିହାତି ଭାବରେ ବର୍ତ୍ତମାନ ଆକ୍ସନ ମୁଡକୁ ଆସିଛି ଟ୍ରାଫିକ ପୋଲିସ। ରାଜଧାନୀର ବିଭିନ୍ନ ଛକରେ ବର୍ତ୍ତମାନ ଟ୍ରାଫିକ ଚେକିଂ ଚାଲିଛି ଏବଂ ସମସ୍ତେ ଯେଉଁମାନେ ଟ୍ରାଫିକ ନିୟମକୁ ଉଲ୍ଲଂଘନ କରୁଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ସାଙ୍ଗେ ସାଙ୍ଗେ ଆପଣ ଦେଖିଥିବେ, ଦୁଇଟି ଗାଡ଼ି ମଧ୍ୟ, ଯେଉଁମାନେ ଅମାନିଆ ଗାଡ଼ି, ତାଙ୍କୁ ମଧ୍ୟ ଗାଡ଼ିକୁ ଅଟକା ଯାଇଥିଲା ଏବଂ ତାଙ୍କ ବିରୁଦ୍ଧରେ ଫାଇନ୍ ମଧ୍ୟ କଟାଯିବ। ଏସିପି ସାର୍ ଅଛନ୍ତି। ସାର୍, ଆଉ କିଛି ଆକ୍ସନ ପ୍ଲାନ୍ ସାର୍ ପ୍ରସ୍ତୁତ ହେଉଛି କି ଯେ ଟ୍ରାଫିକ ସିଷ୍ଟମଟାକୁ କେମିତି ଭାବରେ ସଜାଡ଼ା ଯାଇପାରିବ? ଲୋକମାନେ ଯେତେ ଲୋକଙ୍କୁ ବୁଝେଇଲେ ମଧ୍ୟ ଲୋକମାନେ ମାନୁନାହାନ୍ତି। ଏଠି ସାଙ୍ଗେ ସାଙ୍ଗେ ଦୁଇ ଜଣଙ୍କୁ ଧରାଗଲା, କିଛି ଅଲଗା କିଛି ଆକ୍ସନ ପ୍ଲାନ୍?
ଦେଖନ୍ତୁ, ଆମେମାନେ ଲୋକମାନଙ୍କୁ ସଚେତନ ଆପଣଙ୍କ ମାଧ୍ୟମରେ କରୁଛୁ ଏବଂ ବିଭିନ୍ନ ପ୍ରକାର ପ୍ରଚାର ପ୍ରସାର ମାଧ୍ୟମରେ ଆମେ ଲୋକମାନଙ୍କୁ ସଚେତନ କରିବାକୁ ଚେଷ୍ଟା କରୁଛୁ ଏବଂ ଯେଉଁମାନେ ଅମାନିଆ ଶୁଣୁନାହାନ୍ତି, ଯେଉଁମାନଙ୍କ ପାଇଁକା ଦୁର୍ଘଟଣା ମାନେ ଘଟୁଛି, ସେମାନେ ନିଜେ ଦୁର୍ଘଟଣାରେ ପଡ଼ିବା ସାଙ୍ଗରେ ଅନ୍ୟମାନଙ୍କୁ ମଧ୍ୟ ଦୁର୍ଘଟଣାରେ ପକାଉଛନ୍ତି। ଆମେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏମିତି ନେବୁ। ଅତୀତରେ ନେଉଥିଲୁ, ଏବେ ବି ନେଉଛୁ, ଆଗରେ ବି ନିଆଯିବ। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କ ମାଧ୍ୟମରେ ଜଣାଇଦେବାକୁ ଚାହୁଁଛି। ଏବେ ଆମେ କିଛି ଦିନ ହେଲା ଲେଫ୍ଟ ଟର୍ନକୁ ଫ୍ରି ରଖିବା ପାଇଁକା ଗୋଟେ ସ୍ପେଶାଲ ଡ୍ରାଇଭ୍ କରୁଛୁ। ପ୍ରତିଦିନ ସେଥିରେ 50ରୁ ଅଧିକ ଲୋକଙ୍କ ବିରୁଦ୍ଧରେ ଆମେ ଇ ଫାଇନ୍ ମଧ୍ୟ କରୁଛୁ। ତେଣୁ ଆପଣଙ୍କ ମଧ୍ୟରେ ମୁଁ ଅନୁରୋଧ କରୁଛି, ମୁଖ୍ୟ ଛକ ଗୁଡ଼ାକରେ ଆପଣମାନେ ଦୟାକରି ଲେଫ୍ଟ ଟର୍ନଟା ଫ୍ରି ରଖନ୍ତୁ। ଯେମିତିକି ଆମ୍ବୁଲାନ୍ସ ଭଳିଆ ଯେଉଁ ଗାଡ଼ି ଗୁଡ଼ା ଲେଫ୍ଟ ଟର୍ନ ଯିବାକୁ ଚାହୁଁଥିବେ, ସେମାନଙ୍କୁ ଆପଣମାନେ ଅବରୋଧ କରନ୍ତୁ ନାହିଁ, ସେମାନଙ୍କୁ ଯିବାକୁ ଦିଅନ୍ତୁ।
ନିହାତି ଭାବରେ ଗୋଟେ ନୂଆ ପଦକ୍ଷେପ ମଧ୍ୟ ଆକ୍ସନ ଆସିଛି। ଯେଉଁମାନେ ଆପଣ ଜାଣିଥିବେ, ବିଭିନ୍ନ ସମୟରେ ଯୋଉ ବାମପଟ ରାସ୍ତାଟାକୁ ଟ୍ରାଫିକ ପୋଷ୍ଟ ମାନଙ୍କରେ ଖାଲି କରିବାର ଆବଶ୍ୟକତା ରହିଛି, କିନ୍ତୁ କୋଉଠି ନା କୋଉଠି ଖାଲି କରୁନାହାନ୍ତି। ଯୋଉ ଗାଡ଼ି ଚାଳକ ମାନେ ମନ ଇଚ୍ଛା ବାମ ପଟେ ରଖୁଛନ୍ତି, ସେମାନଙ୍କୁ ମଧ୍ୟ ପ୍ରତ୍ୟେକ ଦିନ 50ରୁ 60 ଜଣଙ୍କର ତାଲିକା ସିସିଟିଭି ମାଧ୍ୟମରେ ହଉ, ଟ୍ରାଫିକ ପୋଲିସଙ୍କ ମାଧ୍ୟମରେ ହଉ, ସମସ୍ତେ ସଜାଗ ହେଇ ରହିଛନ୍ତି। 50ରୁ 60 ଫାଇନ୍ କଟାଯାଉଛି। ଲୋକଙ୍କୁ ସଚେତନ କରାଯାଉଛି ଯେ ସେମାନେ ଟ୍ରାଫିକ ନିୟମକୁ ମାନନ୍ତୁ, କାହିଁକି ନା ଅତ୍ୟନ୍ତ ଜରୁରୀକାଳୀନ ପରିସ୍ଥିତିରେ ଯେତେବେଳେ ଗାଡ଼ିଟି ଆସେ, ତେଣୁକରି ବାମ ପଟେ ଯିବାର ଆବଶ୍ୟକତା ଥାଏ। ଆମ୍ବୁଲାନ୍ସ କଥା କୁହନ୍ତୁ କି ଅଲଗା ଜରୁରୀକାଳୀନ ଗାଡ଼ି, ଫାୟାର ଗାଡ଼ି କଥା କୁହନ୍ତୁ, କିନ୍ତୁ କୋଉଠି ନା କୋଉଠି ଯେଉଁମାନେ ଅମାନିଆ ଅଛନ୍ତି, ତାଙ୍କୁ ବର୍ତ୍ତମାନ ଟ୍ରାଫିକ ପୋଲିସର କଡ଼ା ଚେତାବନୀ ଦିଆଯାଇଛି। ଯଦି ଆପଣ ଟ୍ରାଫିକ ନିୟମ ନ ମାନିବେ, ତେବେ ଆପଣଙ୍କ ଉପରେ ଦୃଢ଼ ଆକ୍ସନ ନିଆଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।